ଲକ୍ଷ୍ମୀଙ୍କ ପ୍ରିୟ ବାର ଗୁରୁବାର ହୋଇଥିବାରୁ 11 ଦିନ ମଧ୍ୟରେ ପଡୁଥିବା ଗୁରୁବାରରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜା କରାଯାଏ। ତା ସହିତ ମାଙ୍କ ପାଖରେ ତାଙ୍କ ପ୍ରିୟ ଖାଦ୍ୟ ଅନ୍ନ, ଡାଲେମା, କ୍ଷୀରି, ଶାଗ, ଖଟା, ଦହି ପଖାଳ ଆଦି ବିଭିନ୍ନ ପ୍ରକାର ପିଠା ଓ ମିଠା ଆଦି ଭୋଗ ଲାଗି କରାଯାଏ। ସମସ୍ତ ପୂଜା କମିଟି ଶ୍ରଦ୍ଧାଳୁଙ୍କ ପାଇଁ ମାଗଣା ଅନ୍ନ ଭୋଜନର ଆୟୋଜନ କରିଥାନ୍ତି। ମହିଳାମାନେ ମଧ୍ୟ ବେଶ ଆଗ୍ରହର ସହ ପୂଜାରେ ନିଜକୁ ସାମିଲ କରନ୍ତି।
କିଏ କହିବେ?
ହଁ, ମୁଁ ପ୍ରଶାନ୍ତ ମହାନ୍ତି, ମୁଁ ସମ୍ପାଦକ ଦୁର୍ଗା ବଜାର ଲକ୍ଷ୍ମୀ ପୂଜା କମିଟିର। ବର୍ତ୍ତମାନ ଆମର ଆଜି ଅନ୍ନପ୍ରସାଦ ହେଉଛି। ଆମ 1500 1700 ଭଳିଆ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଖାଇଗଲେଣି, ଆହୁରି ମଧ୍ୟ ଚାଲିଛି ରୋଷେଇ, ଖାଇକି ଯିବେ ଲୋକ। ଭଲରେ ଚାଲିଛି, ଭଲରେ ହବ।
କ'ଣ ଆଇଟମ୍ ସବୁ ହେଇଛି ମା ଲକ୍ଷ୍ମୀଙ୍କ ପାଇଁ?
ଅନ୍ନ ହେଇଛି, ଡାଲମା ହେଇଛି, ଶାଗ ହେଇଛି, ଖଟା ହେଇଛି, ଆମର କାକେରା ହେଇଛି, କ୍ଷୀରି ହେଇଛି, ପାଣି ଥଣ୍ଡା ପାଣି କରାହେଇଛି, ଏସବୁ ଏମିତି।